ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍ ଯେ ପୁଣି ଥରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି, ମାନେ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ପଇସା ମିଳିବାକୁ ଯାଉଛି। ତ ଏହି କିସ୍ତି ଟଙ୍କା କେବେଠାରୁ ମିଳିବ ଓ କେତେ ଟଙ୍କା ପାଇବେ ଏହି କିସ୍ତିରେ, ଏବଂ ଯେଉଁମାନଙ୍କର ପିଏଫ୍ଏମ୍ଏସ୍ରେ ପେଣ୍ଡିଂ ଦେଖାଉଥିଲା, ସେମାନଙ୍କ ପାଇଁ ମଧ୍ୟ ଆସିଛି ଆଉ ଗୋଟେ ବଡ଼ ଅପଡେଟ୍। ତ ଏହି ଅପଡେଟ୍ଟି କ'ଣ ରହିଛି ଜାଣିବାକୁ ହେଲେ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ। ତେବେ ଚାଲନ୍ତୁ, ଏବେ ବର୍ତ୍ତମାନ ଆରମ୍ଭ କରିନେବା। ତ ଦେଖନ୍ତୁ, ପୁଣି ଥରେ ପିଏମ୍ କିଷାନ ଟଙ୍କା ହୋଲି ପୂର୍ବରୁ, ମାନେ ମାର୍ଚ୍ଚ ମାସ ଶେଷ ଆଡ଼କୁ ମିଳିବାକୁ ଯାଉଛି ବୋଲି ଏକ ସୂଚନା ମିଳିଛି। ତ ଏହି ଖବରଟି ଆପଣମାନେ ଦେଖିପାରୁଥିବେ, ଏଥିରେ ଲେଖା ହୋଇଛି କି "होली से पहले मिलेगी सम्मान निधि की आठवीं किस्ती, चेक करो 2021 की नई लिस्ट।" ତ ଏଥିରେ ଆପଣମାନେ ଦେଖିପାରୁଥିବେ, ତ ଏହି ଟଙ୍କା ହୋଲି ପୂର୍ବରୁ ମିଳିପାରେ ବୋଲି ସୂଚନା ମିଳିଛି। ଯଦି ଆପଣଙ୍କର ପିଏଫ୍ଏମ୍ଏସ୍ରେ ପେଣ୍ଡିଂ ଦେଖାଉଥିଲା, ତାହା ବର୍ତ୍ତମାନ ବହୁତ ସାରା ଲୋକଙ୍କର ଭେରିଫାଇ ହୋଇସାରିଲାଣି। ତ ଆପଣଙ୍କର ଭେରିଫାଇ ହୋଇଛି କି ନାହିଁ ବା ଭେରିଫିକେସନ୍ ସକ୍ସେସଫୁଲ୍ ବ୍ୟାଙ୍କ ଆକାଉଣ୍ଟ ହୋଇଛି କି ନାହିଁ ଜାଣିବେ କିପରି ବା ଚେକ୍ କରିବେ ଆପଣମାନେ କିପରି? ତ ଆପଣମାନଙ୍କୁ ଚେକ୍ କରିବା ପାଇଁ ଗୁଗୁଲକୁ ଯାଇ pmkisan.government.inକୁ ସର୍ଚ୍ଚ କରିବାକୁ ପଡ଼ିବ। ୟାପରେ ଦେଖିବେ, ଏଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ସେଠି କେତୋଟି ଅପସନ୍ ଥିବ। ସେଇ ମଧ୍ୟରୁ ଦେଖିପାରୁଥିବେ, ଗୋଟିଏ ଅପସନ୍ ଅଛି ବେନିଫିସିଆରୀ ଷ୍ଟାଟସ୍। ଦେଖିପାରୁଥିବେ, ତାପରେ ଆଉ ଏକ ନୂଆ ପେଜ୍ ଓପନ୍ ହେଲା, ଯେଉଁଥିରେ କି ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଆପଣମାନେ ଚେକ୍ କରିପାରିବେ। ତେବେ ଆପଣ ଏଥିରୁ ଜାଣିପାରିବେ ପିଏଫ୍ଏମ୍ଏସ୍ରେ ଆପଣଙ୍କର ପେଣ୍ଡିଂ ଅଛି ନା ଭେରିଫାଇ ହୋଇସାରିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଦେଶର ବହୁତ କିଷାନଙ୍କର ଭେରିଫାଇ ଆକ୍ସେପ୍ଟ ହୋଇସାରିଛି। ଏଥିରୁ ଆପଣ ଚେକ୍ କରି ନିହାତି ଭାବରେ ଜାଣିପାରିବେ। ତ ଏ ଥିଲା ପିଏମ୍ କିଷାନ ପାଇଁ ଆଜିର ବଡ଼ ଅପଡେଟ୍। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ତା ସହିତ ଯାହାର ବି ପେଣ୍ଡିଂ ଥିଲା, ଏବେ ଭେରିଫାଇ ହୋଇସାରିଛି ପିଏଫ୍ଏମ୍ଏସ୍ରେ। ତ ଆପଣ ଯଦି ଜଣେ ପ୍ରକୃତ କିଷାନ, ଆପଣ ବି ପାଇପାରିବେ ପିଏମ୍ କିଷାନର ଅଷ୍ଟମ କିସ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟି ବୁଝିପାରିଥିବେ। ତେବେ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆପଣମାନଙ୍କ ରିଲେଟିଭକୁ ସେୟାର କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ପିଏମ୍ କିଷାନର ଏହି ନୂଆ ଅପଡ଼େଟ୍ଟି କ'ଣ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଏମ୍ କିଷାନର କେତୋଟି କିସ୍ତି ମିଳିଛି ଏବଂ କେଉଁ କିସ୍ତି ମିଳିନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ଫିଡ଼ବ୍ୟାକ୍ ଜଣାଇବେ, ଯାହାଦ୍ୱାରା ଆମେ ବି ଜାଣିବୁ ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି ଓ କେଉଁ କିସ୍ତିଟି ମିଳିନାହିଁ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହୁଛି। ଭଲରେ ଥାଆନ୍ତୁ। ନମସ୍କାର।